4 ବର୍ଷ ଲଭ୍ ସକ୍ସେସ୍ ହେଇକି କେମିତି ଲାଗୁଛି ଏବେ ଟିକେ କୁହନ୍ତୁ।
ମାନେ ଏତେ ଖୁସି, ଏତେ ଖୁସି, ମୁଁ କହି ହିଁ ପାରିବିନି।
ତ
जोर जोर से बोल के लोगों को स्कीमें बता दे।
ଏ ବାହାଘରକୁ ଡାକିଥିଲା ନା ନାହିଁ କୁହ?
ଆଜ୍ଞା, ଡାକିନଥିଲା।
ଡାକିନଥିଲା।
शाबाश बेटा, बहुत बढ़िया।
ଆଉ ବାହାଘର ମଗନ ଦିନ କେହି ଉଠେଇକି ଆଣିପାରନ୍ତିନି। ଟୋକା ଏକ ନମ୍ବର ଟୋକା ଦୁଆରୁ ଗଲା, ଉଠେଇକି ଧରିକି ଆଇଲା।
क्या बोला तूने?
ଆକ୍ଚୁଆଲି ଝିଅ ଉଠେଇବା ଟାଇମରେ ଇଏ କହିପାରିଲାନି ଦଦାକୁ ପଦେ କଥା। ତ ସେ ଝିଅର ବାହାଘର, ହଁ, ସେଥିପାଇଁ ଭୁଲ ମାଗେ ହାତ ଯୋଡ଼ିକି, ହାତ ଯୋଡ଼ିକି ଭୁଲ ମାଗେ, ସରି।
ସେଥିପାଇଁ ସରି। ସରି, ସରି, ସରି।
ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ।
ତବେ ଟିକେ।
ତ ଆକ୍ଚୁଆଲି ଏଇଟା କ'ଣ କହିଲେ, ଗୋଟେ ମୋର ଇଏ ହେଲା, ଗୋଟେ ପୁଅ ହବ। ତ ଏଇଟା ବ୍ଲଗ୍ ବି ନୁହଁ।
ହୁଁ। ହଁ।
ତ ଆପଣମାନେ ଇଏ ଇଣ୍ଟରଭ୍ୟୁଟାକୁ ଦେଖିବେ, ଆକ୍ଚୁଆଲି କହିବେ କେମିତି ଲାଗୁଛି ଆପଣମାନଙ୍କୁ। ତ ଇଏ ମୋ ପୁଅ, ମୋ ପୁତୁରା ହବ। ତ ଆମେ ଗୋଟେ ସାଙ୍ଗରେ ପାଠ ପଢ଼ିଛୁ ଆଉ ଖେଳା ବୁଲା ଝଗଡ଼ା ଝାଟି ସବୁ ଆମେ ସାଙ୍ଗ ହେଇକି କରିଛୁ। ତ ଦଦା ବାଡ଼ୁଅ ଅଛି। ତ ଇଏ ପୁତୁରା ଏବେ ରିସେଣ୍ଟଲି ଆକ୍ଚୁଆଲି ଉଠେଇକି ଆଣି ଦେଇଥିଲା। ତାର 4 ବର୍ଷର ଲଭ୍ ଏଇଟା ସକ୍ସେସ୍। ତ 4 ବର୍ଷର ଲଭ୍ ସକ୍ସେସ୍ ହେଇକି କେମିତି ଲାଗୁଛି ଏବେ ଟିକେ କୁହନ୍ତୁ।
ମାନେ ଏତେ ଖୁସି, ଏତେ ଖୁସି, ମୁଁ କହି ହିଁ ପାରିବିନି।
ତ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମଟା ହେଲା, ତ ଆକ୍ଚୁଆଲି ଆମର ପୁତୁରା ବୋହୂଙ୍କର ବାହାଘର ଠିକ୍ ହେଇଯାଇଥିଲା। ପୁତୁରା ବୋହୂଙ୍କର ବାହାଘର ଠିକ୍ ହେଇଯାଇଥିଲା, ତ ସେଥିପାଇଁ ଆମର ବାଧ୍ୟ ହେଇକି ଉଠେଇକି ଆଣିଲେ ମଗନ ଦିନ। ତ ଦେଖନ୍ତୁ, ହାତରୁ ନେଲପାଲିସ ଲିଭିନି। ତ ଇଏ ବାହା ହେଇକି ଆକ୍ଚୁଆଲି ଏବେ ବାହା ହେଇକି ଖୁସିରେ ଅଛନ୍ତି। ଇଏ ବି ମୋ ସାଙ୍ଗ ସନ୍ତୋଷ, ୟା ନା ସନ୍ତୋଷ ରଣସିଂ। ତ ଇଏ ମୋ ସାଙ୍ଗ ଦୀପୁ। ତ ମିଶିକି ଆମେ ବହୁତ ବହୁତ କାମ କରିଛୁ, ଝଗଡ଼ା କରିଛୁ, ମାରାମାରି କରିଛୁ, ସବୁ କିଛି କରିଛୁ। ଆକ୍ଚୁଆଲି ଝିଅ ଉଠେଇବା ଟାଇମରେ ଇଏ କହିପାରିଲାନି ଦଦାକୁ ପଦେ କଥା। ତ ସେ ଝିଅର ବାହାଘର, ହଁ, ସେଥିପାଇଁ ଭୁଲ ମାଗେ ହାତ ଯୋଡ଼ିକି, ହାତ ଯୋଡ଼ିକି ଭୁଲ ମାଗେ, ସରି।
ସେଥିପାଇଁ ସରି, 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 ସରି।
ତ ସେଥିପାଇଁ ମନ ଆକ୍ଚୁଆଲି ଆମର ଦୁଃଖ। ତ ଇଏ ଏବେ 3 ଦିନ ହେଲା ଆକ୍ଚୁଆଲି ବାହା ହେଇଛି। ତ 4 ବର୍ଷର ଭଲ ପାଇବା ଆପଣମାନେ ବିଶ୍ୱାସ କରିପାରିବେନି। 4 ବର୍ଷ ହେଲା, ଆଜିକାଲି ଦୁନିଆରେ କି 4 ବର୍ଷ ଭଲ ପାଏନି। ଆଉ ବାହାଘର ମଗନ ଦିନ କେହି ଉଠେଇକି ଆଣିପାରନ୍ତିନି। ଟୋକା ଏକ ନମ୍ବର ଟୋକା ଦୁଆରୁ ଗଲା, ଉଠେଇକି ଧରିକି ଆଇଲା। ତ ଇଏ ଭଲ ପାଇବାର ନାଁ ଆକ୍ଚୁଆଲି ରଖିଲା। ତ ସନ୍ତିଆ, ଇଏ ବାହାଘରକୁ ଡାକିଥିଲା ନା ନାହିଁ କୁହ?
ଆଜ୍ଞା, ଡାକିନଥିଲା।
ଡାକିନଥିଲା ନା? ତ ଇଏ ମତେ ଖାଲି ଫୋନଟା କରିଥିଲା, କିନ୍ତୁ ଡାକିନି, କାହିଁକି ନା ସିଏ ଲୁଚିକି ବାହା ହେଇଗଲା। ତ ବାହାଘର ଟିକେ ଧୁମଧାମରେ ହେଇଥାନ୍ତା, କିନ୍ତୁ କିଛି କିଛି ପ୍ରୋବ୍ଲେମ ପାଇଁ ତ ତାକୁ ବାହା ହେବାକୁ ପଡ଼ିଲା। ତ ୟାର ଇଏ ବାହା ହେଇକି ତୁ ଖୁସିରେ ଅଛୁ? ଆଁ, ବୋଉ ପିଲା ନାଁ ଟିକେ କହିଦିଏ ସମସ୍ତଙ୍କ ଆଗରେ।
କହ।
ବୋଉ ପିଲା ନାଁ କହିଦିଏ। ବୋଉ ପିଲାଙ୍କ ନାଁ ହେଲା ରୀନା, ଯିଏକି ଗୋଟେ କଲେଜରେ ପଢୁଥିଲେ।
ଡାକି କିଛି ଦେଇପାରିଲିନି, ସେଥିପାଇଁ ଆଜି ଡାକିକି ତମ ପାଇଁ ଆମ୍ବଟି ଦଉଛି।
ଇଏ ତାଙ୍କ ତଳ ବ୍ୟାଚରେ ପଢୁଥିଲେ। ତ ସେଥିପାଇଁ ତ ୟା ଲଭ୍ ଷ୍ଟୋରି ଶୁଣିକି ଆପଣମାନଙ୍କୁ ଆକ୍ଚୁଆଲି କେମିତି ଲାଗିଲା ଟିକେ ମୋତେ କହିବେ କମେଣ୍ଟ ମାଧ୍ୟମରେ। ତ ଏତିକି କହିକି ମୋ ମନ୍ତବ୍ୟ ମୁଁ ସାରୁଛି।
କିଛି ତ ଦେଇପାରିଲିନି, ଲାଷ୍ଟ ପାଇଁ ଆମ୍ବଟା।
ତ ବ୍ଲଗ୍ ଏଣ୍ଡ ହେଇଗଲା।